ପ୍ରତିବର୍ଷ ପୂରା ବିଶ୍ୱରେ 14 ଲକ୍ଷ ଲୋକ ହେପାଟାଇଟିସ୍ ରୋଗର ଶିକାର ହୋଇ ପ୍ରାଣ ହରାଉଛନ୍ତି। ହେପାଟାଇଟିସ୍ ଲିଭର ବା ଯକୃତ ସମ୍ବନ୍ଧୀୟ ଏକ ରୋଗ। ଏହି ରୋଗର ପ୍ରଭାବରେ ଲିଭରରେ ଥିବା ଟିସ୍ୟୁ ବା ଗ୍ରନ୍ଥିକା ଗୁଡ଼ିକରେ ଧୀରେ ଧୀରେ ଇନଫେକ୍ସନ୍ ହେବା ଆରମ୍ଭ ହୋଇଥାଏ। ସମୟ ପୂର୍ବରୁ ଚିକିତ୍ସା କରା ନଗଲେ ଏହା ପରେ ଗମ୍ଭୀର ଲିଭର କ୍ୟାନ୍ସରର ରୂପ ନେଇଥାଏ। ଏହି ରୋଗର ଜନସଚେତନ ବାର୍ତ୍ତା ପହଞ୍ଚାଇବା ଉଦ୍ଦେଶ୍ୟରେ ପ୍ରତିବର୍ଷ ଜୁଲାଇ 28 ତାରିଖ ଦିନ ୱାର୍ଲଡ ହେପାଟାଇଟିସ୍ ଡେ ଭାବେ ପାଳନ କରାଯାଉଛି। ମେ 2010 ମସିହାରେ WHO ଦ୍ୱାରା ପାଳନ କରାଯାଇଥିବା 63ତମ ୱାର୍ଲଡ ହେଲ୍ଥ ଆସେମ୍ବଲିରେ ଏକ ରିଜଲ୍ୟୁସନ୍ ପାସ୍ କରାଯାଇଥିଲା। ତା ପରଠାରୁ ପ୍ରତିବର୍ଷ ଜୁଲାଇ 28 ତାରିଖକୁ ୱାର୍ଲଡ ହେପାଟାଇଟିସ୍ ଡେ ଭାବେ ପାଳନ କରାଯାଉଛି। ଆଉ ଏକ ତଥ୍ୟ ଅନୁଯାୟୀ ଆମେରିକାନ ଜେନେଟିଷ୍ଟ ବାରୁଚ ସାମୁଏଲ ବ୍ଲୁମବର୍ଗଙ୍କ ଉଦ୍ଦେଶ୍ୟରେ ମଧ୍ୟ ଏହି ଦିନଟିକୁ ପାଳନ କରାଯାଇଥାଏ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଏକ ଆକଳନରୁ ଜଣାପଡ଼ିଛି ଯେ ହେପାଟାଇଟିସ୍ ରୋଗରେ ପ୍ରତିବର୍ଷ ବିଶ୍ୱରେ 14 ଲକ୍ଷ ରୋଗୀ ମୃତ୍ୟୁବରଣ କରିଥାନ୍ତି। ଭାରତ ସମେତ ପୂରା ବିଶ୍ୱରେ ପ୍ରାୟ 14 କୋଟି ଲୋକ ହେପାଟାଇଟିସ୍ ରୋଗରେ ପୀଡ଼ିତ। ଏହି ରୋଗର ନିଦାନ ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ତତ୍ତ୍ୱାବଧାନରେ ବୈଜ୍ଞାନିକମାନେ ମିଳିତ ରୂପେ କାର୍ଯ୍ୟ କରୁଛନ୍ତି। ପୂରା ବିଶ୍ୱରୁ ହେପାଟାଇଟିସ୍କୁ ଦୂର କରିବା ଲାଗି ଜନସଚେତନତା ଏବଂ ନିୟମିତ ଚିକିତ୍ସା ନିତାନ୍ତ ଆବଶ୍ୟକ। Bureau report, NNS Odia.